ଝରଣାରେ ପାଣି ପିଇବା ହେଲା କାଳ। ଝରଣା ପାଣିରେ ଥିଲା ବିଷାକ୍ତ ଜୋକ। ପାଣି ସହିତ ଜୋକ ଚାଲିଗଲା ଯୁବକଙ୍କ ପେଟକୁ। ତାପରେ କ'ଣ ହେଲା ଜାଣନ୍ତୁ। ସାଙ୍ଗମାନଙ୍କ ସହିତ ଜଙ୍ଗଲ ଯାଇଥିଲେ ଯୁବକ। ଜଙ୍ଗଲରୁ କାଠ ସଂଗ୍ରହ କରିବା ପାଇଁ ଯୁବକ ଜଣଙ୍କୁ ଶୋଷ ଲାଗିଲା। ଶୋଷ ମେଣ୍ଟାଇବା ପାଇଁ ପହଞ୍ଚିଥିଲେ ଜଙ୍ଗଲ ଭିତରେ ଥିବା ଝରଣା ନିକଟରେ। ଝରଣାକୁ ପାଣି ପିଇବା ବେଳେ ଅସାବଧାନତା ବଶତଃ ଜୋକ ପାଣିରେ ଥିବା ପୋକ ଚାଲିଗଲା ପେଟ ଭିତରକୁ। ଫଳରେ ଯୁବକ ଜଣକ ଗୁରୁତର ହୋଇଥିଲେ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ରାଇଲିମା ଗାଁରେ। ସୂଚନା ଅନୁଯାୟୀ, ଶ୍ୟାମ ହୁଇକା ଗାଁର ସାଙ୍ଗମାନଙ୍କ ସହ ଜଙ୍ଗଲକୁ ଜାଳେଣୀ କାଠ ପାଇଁ ଯାଇଥିଲେ। ଜଙ୍ଗଲରେ ଶୋଷ ଲାଗିବାରୁ ଝରଣା ପାଣି ପିଇବା ବେଳେ ଜୋକ ଢୋକି ଦେଇଥିଲେ। ପରେ କିଛି ଘଣ୍ଟା ପରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରୁ ମାଲେଶ କୋଶଲିଆଙ୍କ ରିପୋର୍ଟ, ନିରପେକ୍ଷ।